ସ୍କୁଲରେ ପିଲା ପାଠ ପଢିବେ କଣ? ସ୍କୁଲ ଘରେ ଗଳୁଛି ପାଣି, ପିଲେ ବାରଣ୍ଡାରେ ପାଠ ପଢୁଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା କେନ୍ଦୁଝର ଜିଲ୍ଲା ସାହାରାପଡ଼ା ବ୍ଲକ ଅନ୍ତର୍ଗତ ଖୁଣ୍ଟାପଡ଼ା ପଞ୍ଚାୟତ ଚାତରପାଣି ବରବେଡ଼ାରେ ଥିବା ସରକାରୀ ସ୍କୁଲର ଅବସ୍ଥା ଅତି ଶୋଚନୀୟ। ଏହି ସ୍କୁଲ ବିଦ୍ୟାଳୟରେ ପିଲାଙ୍କ ଲାଗି ଆବଶ୍ୟକ ଶ୍ରେଣୀଗୃହ ଅଭାବ ରହିଛି। ପିଲେ ବାଧ୍ୟ ହୋଇ ତେଣୁ ସ୍କୁଲ ବାରଣ୍ଡାରେ ପାଠ ପଢୁଛନ୍ତି। ଠୋପାଏ ବର୍ଷା ହେଲେ ସ୍କୁଲ ଶ୍ରେଣୀଗୃହରେ ପାଣି ଗଳୁଥିବାରୁ ଅବସ୍ଥା ଆହୁରି ଶୋଚନୀୟ ହେଉଛି। ଏହି କଥା ଲାଗି ପିଲାଙ୍କ କଥା ବୁଝିବା, ନୂଆ ଶ୍ରେଣୀଗୃହକୁ ବ୍ୟବସ୍ଥା କରିବାକୁ ସ୍ଥାନୀୟ ଲୋକେ ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକଙ୍କୁ କହିଥିଲେ ମଧ୍ୟ ସେ ଏଯାଏଁ କିଛି ପଦକ୍ଷେପ ନେଇପାରିନାହାନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କିଛି କରନ୍ତୁ ବୋଲି ସମସ୍ତେ ନିବେଦନ କରିଛନ୍ତି। ତେଣୁ ଆମେ ମଧ୍ୟ ଲୋକଙ୍କ ତରଫରୁ ଏତିକି ନିବେଦନ କରୁଛୁ, ମୋହନ ଚରଣ ମାଝୀ ଏଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ସ୍କୁଲକୁ ଟିକିଏ ରକ୍ଷଣାବେକ୍ଷଣ ଯୋଗାଇ ଦିଅନ୍ତୁ।
ମୋ ନାଁ Rohidas Mahanta.
Block?
Block Sarapada block.
Panchayat?
Khuntapada panchayat.
ଗାଁ?
ଚାତରପାଣି ବରଗଡ଼ା ସାହି।
କ'ଣ ହେଇଛି ଆଜ୍ଞା ସ୍କୁଲରେ?
ସ୍କୁଲ ଆଜ୍ଞା ବହୁ ପୁରାତନ ସ୍କୁଲ, କିନ୍ତୁ ଏ ସ୍କୁଲକୁ କେହି ଦୃଷ୍ଟି ଆକର୍ଷଣ କରୁନାହାନ୍ତି। ପିଲାମାନେ ପାଠ ପଢ଼ି ପାରୁନାହାନ୍ତି ଠିକରେ। ଏମାନଙ୍କ ପାଇଁ ଗୋଟେ ଆମକୁ ଗୋଟେ କିଛି କହୁଛୁ ଯେ ଆମକୁ ଗୋଟେ ସ୍କୁଲ ଦିଆଯାଉ, ନୂତନ ଗୃହ ଗୋଟେ ହେଲେ ଆମ ପାଇଁ ଭଲ ହୁଅନ୍ତା। ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଯେ ଆମକୁ କେମିତି ଗୋଟେ ନୂଆ ଘର ଦିଆଯାଉ।
ସ୍କୁଲ ଭିତରେ କ'ଣ କ'ଣ ହେଇଛି, ଖରାପ ହେଇଛି?
ସ୍କୁଲ ଭିତରେ ପାଣି ପଡ଼ୁଛି ଆଉ ପିଲାମାନେ ବସି ପାରୁନାହାନ୍ତି। ବର୍ଷା ହେଲେ ସ୍କୁଲ ସେଦିନ ବନ୍ଦ ହେଇଯାଉଛି। ବର୍ଷା ସାରିଲା ପରେ ସେ ବାରଣ୍ଡାରେ ବସୁଛନ୍ତି, ଏପଟେ ବସୁଛନ୍ତି, ପିଲାମାନେ ଖେଳୁଛନ୍ତି, କେହି ପାଠଶାଠ ପଢ଼ୁନାହାନ୍ତି। ତେଣୁକରି ଆମକୁ ଗୋଟେ ସୁବିଧା କରାଯାଉ। ଆଉ ଆମର ଅଙ୍ଗନବାଡ଼ି ପାଇଁ ସେମିତି ଛୋଟ ଛୋଟ ପିଲାମାନେ ବସୁଛନ୍ତି, ସେଠି ମଧ୍ୟ ପ୍ରବଳ ପାଣି ପଡ଼ୁଛି, ତା ପାଇଁ ବି କେହି ବୁଝୁନାହାନ୍ତି। ତେଣୁକରି ସରକାରକୁ ଆମେ ଅନୁରୋଧ କରୁଛୁ କି ମୋହନ ମାଝୀଙ୍କୁ କହୁଛୁ, ସାର୍, ଆମର କେମିତି ସେ ଘରଟି ହେଇଯାଉ ଭଲରେ।
କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।